ନିଷ୍କପଟ ମନ, ସରଳିଆ ମନ ଥାଏ କାହାର? ଏ କୁନି କୁନି ପିଲାମାନଙ୍କର। ଯଦି ସେଇ ପିଲାମାନଙ୍କ କଥା ଆମେ ଭାବିବା, ତେବେ ଭଗବାନ ତାଙ୍କ ପାଖରେ ସବୁବେଳେ ଥାଆନ୍ତି। ଥରେ ଜଣେ ବ୍ରାହ୍ମଣ କହିଲେ, କୁନି ପିଲାମାନେ ଯଦି ଭଗବାନଙ୍କୁ କିଛି ମାଗନ୍ତି, ତା ବହୁତ ଜଲ୍ଦି ମିଳିଯାଏ। ଏମିତି କଥା ଗୋଟିଏ କୁନି ପିଲା ଶୁଣିଥିଲା। ସେହି ଗାଁରେ ସେ ବର୍ଷ ଆଦୌ ବର୍ଷା ହେଲାନି, ଯାହାଫଳରେ ମରୁଡ଼ି, ଘରେ ଅଭାବ ଅନାଟନ ଖାଇବା ପାଇଁ ଦେଖାଦେଲା। ଗାଁ ସାରା ଲୋକ ବହୁତ ଦୁଃଖ କଷ୍ଟରେ ସମୟ କାଟିଲେ। ଘରେ ସମସ୍ତଙ୍କର ଚିନ୍ତା। ଚାଷୀ ଭାଇମାନେ ହାତ ଟେକିଦେଲେ, ଏ ବର୍ଷ ଆଉ ବଞ୍ଚିବା ଅସମ୍ଭବ। ଘରର ଗୋଟିଏ କୁନି ଝିଅ ଏଇ ଗପଟି ଶୁଣିଥିଲା ଯେ ସାଧୁ ବାବା କହୁଥିଲେ, କୁନି ପିଲାମାନେ ଯାହା ମାଗିବେ ତା ମିଳିଯିବ। ଦିନେ ସେ ବାପାଙ୍କୁ କହିଲା, ବାବା, ତମେ କାହିଁକି ମନ ଦୁଃଖ କରି ବସିଛ? ବାବା କହିଲେ, ମାରେ, ବର୍ଷା ତ ହେଉନି, ଖାଲି ଟାଣ ଖରା, ତେବେ କେମିତି ଫସଲ ହେବ, ଆମେ କେମିତି ବଞ୍ଚିବା? ପିଲାଟି କହିଲା, ତମେ ଭଗବାନଙ୍କୁ ଡାକୁନ, ଭଗବାନ ତମକୁ ବର୍ଷା ଦେବେ। ନାଇଁରେ ମା, ଭଗବାନ ଶୁଣୁନାହାନ୍ତି। ଭଗବାନ ଶୁଣୁନାହାନ୍ତି? ସେଦିନ ତ ସେ ସନ୍ନ୍ୟାସୀ କହିଥିଲେ, ଯଦି ଭଗବାନଙ୍କୁ ଡାକିବ ମିଳିଯିବ, ଆଉ ଯଦି ଶୀଘ୍ର ମିଳିବାକୁ ଚାହୁଁଛ ତାହେଲେ କୁନି ପିଲାମାନେ ଡାକିଲେ ମିଳିଯିବ। କୁନି ଝିଅଟି କହିଲା, ଠିକ୍ ଅଛି ବାବା, ଆଉ ମନ ଦୁଃଖ କରନି, ମୁଁ ତ କୁନି ଛୁଆ, ମୁଁ ଏବେ ଭଗବାନଙ୍କୁ ଡାକିବି, ନିହାତି ଆଜି ବର୍ଷା ହେବ। ଛୋଟ ପିଲା, ସରଳିଆ ମନ, ସିଏ ବା କେଉଁଠି ବୁଝିବ ଖରା ଆଉ ବର୍ଷାର ଖେଳ। ଚାଲିଗଲା ଠାକୁର ଘର ଭିତରକୁ, ହାତ ଯୋଡ଼ି 10 ମିନିଟ୍ କାଳ ଠାକୁରଙ୍କ ପାଖରେ କହିଲା, ହେ ପ୍ରଭୁ, ବର୍ଷା କରିଦିଅ, ବର୍ଷା କରିଦିଅ, ବର୍ଷା କରିଦିଅ, ବର୍ଷା କରିଦିଅ, ଲୋକମାନେ ହଇରାଣ ହେଉଛନ୍ତି, ବାବା ମନ ଦୁଃଖରେ ବସିଛନ୍ତି, ତମେ ଆଜି ନିଶ୍ଚିତ ବର୍ଷା କରିବ, ଆଜି ନିଶ୍ଚିତ ବର୍ଷା କରିବ। ତମେ ତ ଛୋଟ ପିଲାଙ୍କ କଥା ଶୁଣ, ମୁଁ କହିଛି ଆଜି ବର୍ଷା କରିବ। ବାର ବାର କହିଲା। କେତେବେଳେ କହି କହି ଶୋଇପଡ଼ିଛି। 10 ମିନିଟ୍ ପରେ ଦେଖିଲା ବେଳକୁ ତା ନିଦ ଭାଙ୍ଗିଗଲା ଏବଂ ଯାଇକି ବାବାଙ୍କୁ କହିଲା, ବାବା, ବ୍ୟସ୍ତ ହୁଅନି, ମୁଁ ଠାକୁରଙ୍କୁ ବର୍ଷା ହେବା ପାଇଁ କହିଦେଇଛି, ସେ ତମ ଲାଗି ବର୍ଷା କରିଦେବେ। ବାବା ଟିକେ ହସିଲେ। ଘରେ ସମସ୍ତେ ଖିଆପିଆ କଲେ। ଠିକ୍ 4ଟା ବେଳ ହେଇଛି, ତାର ବାବା ବାହାରିଲେ ବଜାରକୁ କ'ଣ ଆଣିବା ପାଇଁ। ସେଦିନ ଜୋର ଖରା ହେଇଥାଏ। 4ଟା ବେଳ ହେଲେ ସୁଦ୍ଧା ଖରାର ଦାଉ ଜମା କମିନଥାଏ। ବାବା କହିଲେ, ତମେମାନେ ଘରେ ଥାଅ, ମୁଁ ଖରା ହଉ ପଛେ ଯାଇ ମାର୍କେଟରୁ କିଛି ଧରି ଆସୁଛି। ଝିଅଟି କହିଲା, ବାବା, ବାବା, ତମେ ଯାଉଛ ନା, ଗଲାବେଳେ ଛତାଟା ସାଙ୍ଗରେ ନଉନ। ତା ବାବା କହିଲେ, ଆରେ 4ଟା ସମୟ ହେଲାଣି, 5ଟା ବେଳକୁ ଆପେ ଆପେ ଖରା ଚାଲିଯିବ, ମୁଁ ପଳେଇ ଆସିବି। ସେ କହିଲା, ନାଇଁ ବାବା, ମୁଁ ଖରା ଯିବା ପାଇଁ ଦେଉଛି କି? ମୁଁ ପରା ଭଗବାନଙ୍କୁ କହିଥିଲି ବର୍ଷା ହେବ, ସିଏ ବର୍ଷା କରିବେନି କି? ବର୍ଷା କଲେ ତମେ କେମିତି ଓଦାରେ ଆସିବ? ବାପା ଟିକେ ହସିଲେ, କୁନି ଝିଅର କଥା ଟିକେ ରକ୍ଷା କରି ଛତାଟିକୁ ନେଇକି ଗଲେ। କିନ୍ତୁ ସତକୁ ସତ ବାବା ବଜାରକୁ ଫେରିଲା ବେଳକୁ କଳାହାଣ୍ଡିଆ ମେଘ ମାଡ଼ି ଆସିଲା। ବର୍ଷା ଏତେ ଜୋର ହେଲା, ଏତେ ଜୋର ହେଲା ଯେ ରାସ୍ତାଘାଟ ଚାରିଆଡ଼େ ପାଣି। 2-4 ଘଣ୍ଟା ବର୍ଷା ପରେ ପୁଣି ଆକାଶ ନିର୍ମଳ ହେଇଗଲା। ଝିଅଟି ପୁରା ଘରେ ଖାଲି ନାଚିଲା ଯେ ଦେଖିଲ ନା, ଠାକୁର କେମିତି କୁନି ପିଲାଙ୍କ କଥା ଶୁଣନ୍ତି। ତା ବାବା ସେଦିନ ଘରକୁ ଆସିଲେ। ଯେମିତି ଦେଖିଲେ ଝିଅକୁ ଏତେ ଜୋର ଖୁସି ଅଛି, ଆରେ ମା, ତୁ ତ ବହୁତ ଖୁସି। ନା ବାବା, ଜାଣିନ, ତମେ ମାନେ ଏତେ ମନ ଦୁଃଖ କରୁଥିଲ, ଠିକରେ ଠାକୁରଙ୍କୁ ଡାକିବନି, ଠାକୁର କ'ଣ ଶୁଣିବେ କି? ମୁଁ ପୁରାପୁରି ଭଲ ଭାବରେ କହିଲି, ଠାକୁର ଏତେ ବର୍ଷା କରିଦେଲେ। ସେଦିନ ବାବା ନୀରବରେ ଭାବିଲେ, ବାସ୍ତବରେ ଆମ କଥା ଠାକୁର ଶୁଣନ୍ତିନି, କାରଣ ଆମ ଭିତରେ ସନ୍ଦେହ ଥାଏ, ହବ ନା ହବନି। ସରଳିଆ ମନ ଦୃଢ଼ ନିଶ୍ଚିତ, ଦୃଢ଼ ମନା ନିଶ୍ଚିତ ହବ, ଭଗବାନ ଅଛନ୍ତି, ମୁଁ ଡାକିଲେ ଶୁଣିବେ। ତା ମନ ଭିତରେ ନେଗେଟିଭର କୌଣସି ସ୍ଥାନ ନଥିଲା, ଯାହା ଆଜି ସମ୍ଭବ ହେଲା। ତେବେ ଏଇ ପିଲାଟିଠୁ ଆମେ କ'ଣ ଶିଖିଲେ? ଯଦି ଆମେ ନିଷ୍କପଟ ସରଳତା ସହିତ ନିଜକୁ ସେଇଭଳି ଭାବରେ ସମର୍ପଣ କରି ଠାକୁରଙ୍କୁ ଡାକିବା, ଭଗବାନ ନିଶ୍ଚିତ ଆମ କଥା ଶୁଣିବେ ଏବଂ ଆମର ଆତ୍ମବିଶ୍ୱାସ ଏବଂ ଭଗବାନଙ୍କ ଉପରେ ସେଇଭଳି ବିଶ୍ୱାସ ଯଦି ରହିବ ସେଇ ପିଲାଟି ଭଳି, ଆମେ କେବେ ହେଲେ କୌଣସି ଅସମ୍ଭବ କଥାକୁ ସମ୍ଭବ ହେବ ବୋଲି କୋଶ୍ଚିନ୍ କରିବାନି, ତାହା ନିଶ୍ଚିତ ହେବ। ତେଣୁ ପିଲାମାନଙ୍କଠୁ ଶିଖିବା, ସେଇ ସରଳ ମନ ନେଇ ଈଶ୍ୱରଙ୍କୁ ଡାକିବା, ବାଧା ବିଘ୍ନରୁ ମୁକ୍ତି ପାଇବା। କରିବା ତ? ଯଦି କାହାଣୀଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଯଦି ନୂଆ ହେଇଥାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।